ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କହିଲେ ଆପ ଭି ଆପର ସୁଖ ମାତ ତେଜ ସିଂହ ତେଜ ପ୍ରଖର। ପିତାମହ ଭୀଷ୍ମ କହିଥିଲେ, କହିଲେ ହେ ଜନତା ଜନାର୍ଦ୍ଦନ, ହେ ପରମ ବ୍ରହ୍ମ ନାରାୟଣ, ଜୀବନରେ ଅନେକ ଶାସ୍ତ୍ର, ଅନେକ ଗୀତା ଭାଗବତ, ଅନେକ ପୁରାଣ ପଢ଼ି ଯେତିକି ଜ୍ଞାନ ଆହରଣ କରୁଛି ଆପଣଙ୍କ ଠାରୁ କମ। ତେଣୁ ଏ ଜିଜ୍ଞାସା ଚିତ୍ତକୁ ଆପଣ ସାନ୍ତ୍ୱନା ଦେବା ପାଇଁ ମୋତେ 6 ଗୋଟି ପ୍ରଶ୍ନର ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ, ନ ଖାଇକି ପେଟ ପୁରେ କେଉଁ ବସ୍ତୁ? ଯାହାକୁ କେହି ଖାଇନାହାନ୍ତି ସେ ସବୁଠାରୁ ସୁଆଦ ଲାଗେ। ନ ଦେଖିକି ସୁନ୍ଦର, ଯାହାକୁ କେହି ଆଖିରେ ଆଜି ପର୍ଯ୍ୟନ୍ତ ସତ୍ୟ ଠାରୁ କଳିଯୁଗ ପର୍ଯ୍ୟନ୍ତ ଦେଖି ନାହାନ୍ତି, କିନ୍ତୁ ସେ ସର୍ବସୁନ୍ଦର ଭାବରେ ପ୍ରମାଣିତ ହେଇଛି।
ଅତି ସୁନ୍ଦର, ଅତି ସୁନ୍ଦର।
ତୃତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନଟି ଶୁଣ। ତୃତୀୟ ପ୍ରଶ୍ନଟି ପିତାମହ ଭୀଷ୍ମ ପଚାରିଥିଲେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ଉପରେ ଧର୍ମ ପ୍ରତିଷ୍ଠାତା ମହାପ୍ରଭୁ ନାରାୟଣ। କହିଲେ ପ୍ରଭୁ, ଆପ ଭି ଆଖ ଆପ ସୁଖମାତ କିମ୍? ଆପ କହିଲେ ଜଳ। ବ୍ୟାସଦେବ କହିଲେ ଇଏ ପାଣି ତ ସବୁଠୁ ପତଳା, ପାଣି ଠାରୁ ପତଳା କିଏ?
ବିୟର। ହଁ, ବିୟର।
ଗୋଟେ ବୁଢାଟାଏ ହେଲଣି, ପାଲା ସଭ୍ୟତାରେ କିଛି ଏପର୍ଯ୍ୟନ୍ତ ପ୍ରଥମ ପାବଛ ଚଳିପାରିନି।
ସାର୍, ଆପଣ ପେଣ୍ଡାଲ ଉପରେ ସବୁ କହିବେ, ବୁଢା ବୋଲି କହିବେନି।
ହଁ। ହଁ। କଣ ଅପରାଧ ହେଲା?
ଅପରାଧ ଆମ ଘରେ ଝଗଡ଼ା ହେଇଯାଇଛି।
ତମକୁ 70 ବର୍ଷ ହେଲାଣି, ଧୀରେ ପିଲା ଆସ୍ତେ ଆସ୍ତେ ହସ। ତମକୁ 70 ବର୍ଷ ହେଲା, ତମେ ମୁଣ୍ଡ କେଶ କଳା କରିକି ପାଲା କଳା ପରିବେଷଣ କରୁଛ।
ହଁ। ହଁ।
ବୁଢାଙ୍କୁ ବୁଢା କହିବା, ଯୁବକକୁ ଯୁବକ କହିବା, ଶିଶୁକୁ ଶିଶୁ କହିବା, କଣ ସମ୍ବୋଧନ କରିବା ଅପରାଧ?
ନାଇଁ, ଅପରାଧ ନୁହଁ। ହେଲେ ଆପଣ ଆମ ଗାଁ ପେଣ୍ଡାଲରେ 3 ରାତି ବାଦ ପାଲା, ଦ୍ୱିତୀୟ ରାତି ଦିନ ଆପଣ କହିଲେ ହେ ବୁଢା, ହେ ବୁଢା, ଦିଥର ତ କହିଛନ୍ତି।
ହଁ।
ଆଉ ଆଉ କଣ କଣ୍ଡୁ ବୋଉ ପାଲା ଶୁଣିଲା, ଘରକୁ ଉଠି ପଳେଇଲା।
ହଁ। କଣ୍ଡୁ ବୋଉ ବସି ପାଲା ଶୁଣୁଥିଲା?
ହଁ।
ଆରେ ଅନାର୍ଯ୍ୟ, କଣ୍ଡୁ ବୋଉ କିଏ?
କଣ୍ଡୁ ବୋଉ ମୁଁ ମୋ ଭାଜା ନାଁ କଣ ଧରିବି?
ଆଉ
ପୁଅ ନାଁ କଣ୍ଡୁରୀ, ମୁଁ ତାକୁ ଶ୍ରଦ୍ଧାରେ କଣ୍ଡୁ ବୋଲି ଡାକେ।
ଆରେ ତତେ ଲଜ୍ଜା ଶରମ ଅଛି?
ଆଜ୍ଞା।
ଉତ୍କଳ ଭାରତର ଆର୍ଯ୍ୟ ସଭ୍ୟତା କେତେ ଦୂର ସମଗ୍ର ବିଶ୍ୱରେ ଆଜି ଚର୍ଚ୍ଚା ହେଉଥିଲା ବେଳେ ତୋର ଗୋଟେ ଭାଷାର ଶାଳୀନତା ଜ୍ଞାନ ନାହିଁ।
ହଁ, କଣ ଶାଳୀନତା?
ପୁଅ ନାଁ ଦେଇଛୁ କଣ୍ଡୁରୀ, ଭାର୍ଯ୍ୟାକୁ କହୁଛୁ କଣ୍ଡୁ ବୋଉ, ଏଇଟା କାନକୁ କେମିତି ଲାଗୁଛି?
ଭଲ ଲାଗୁନି? କଣ୍ଡୁରୀ ବୋଉ କହିବି ଏଥର।
ତୋ ସ୍ତ୍ରୀ ବସି ପାଲା ଶୁଣୁଥିଲା, ପାଲାରେ ମାଧ୍ୟମରେ ମୁଁ ବୁଢା କହିବା ଦ୍ୱାରା ତା ଅନ୍ତରକୁ ଆଘାତ ହେଲା, ସେ ଉଠିକି ପଳେଇଲା।
ଆଜ୍ଞା। ଉଠି ପଳେଇଲାନି, ଘରେ ଯାଇ ଝଗଡ଼ା କଲା।
କଣ କହିଲା?
ସଚି ଭାଇନାଙ୍କ ସହିତ ତମେ ଆଉ ପାଲା କରିବାକୁ ଯିବନି।
ଆରେ ଆରେ,
ମୁଁ କହିଲି କାହିଁକି? ନା ପେଣ୍ଡାଲ ଉପରେ କଣ ତମକୁ ବୁଢା କହୁଛନ୍ତି? ମୁଁ କହିଲି ବୁଢା ହେଲେ ବୁଢା କହିଲେ ନା କାହିଁକି? ତମକୁ ଏମିତି କେଇଟା ବର୍ଷ ହେଲା କି ତମକୁ ବୁଢା କହିବେ?
ଆଚ୍ଛା ଆଚ୍ଛା।
ମୁଁ କହିଲି ଆଚ୍ଛା ବୟସ କହିଲୁ, ମୁଁ ଆଜି ପାଲାକୁ ଯିବି କହିବି ନନାଙ୍କୁ।
ତୋ ଭାରିଜାକୁ ତୁ ତୋ ବୟସ ପଚାରିଲୁ?
ଆଜ୍ଞା।
ସେ କଣ କହିଲା?
କହିଦେଲା, କହିଲା ତମେ ମୋ ବଡ ପୁଅ ସାଙ୍ଗର ହବ, ବୁଢା କାହିଁ କହିବେ ତମକୁ?
ହଁ।
ଆଜ୍ଞା।
ତତେ ତୋ ସ୍ତ୍ରୀ କହିଲା ତମେ ମୋ ବଡ ପୁଅ ସାଙ୍ଗରେ ହବ?
ହଁ, କାହିଁକି ତ ଖରାପ କିଛି କହିନି।
ତୁ ବି ସମ୍ବୋଧନ କଲୁ?
ଆଉ
ତୋର ସେଇଟା ମୁଣ୍ଡ ନା ଗୋବର ହାଣ୍ଡି?
କାହିଁ?
ହେରେ ବେଲଜିଆ କୁଳାଙ୍ଗାର ଗୋଧି ମୁଆଁ, ବାପ ସାଙ୍ଗର କେମିତି ପୁଅ ସମାନ ହବ?
ଆଜ୍ଞା, ମୋ ଠାରୁ ମୋ ପୁଅ ଚାଖେଣ୍ଡେ ଉଚ୍ଚା, ତମେ ଜାଣିନା?
ଆରେ ଅନାର୍ଯ୍ୟ, ତୋ ଠାରୁ ସିନା ଚାଖେଣ୍ଡେ ପୁଅ ଉଚ୍ଚତାରେ ଉଚ୍ଚ ହେଇଛି, ବାପ ସାଙ୍ଗରେ ବୟସ ସମାନ ହେଇପାରିବ?
ହଁ। ହବନି।
ବାପ ସାଙ୍ଗରେ ପୁଅ ସମକକ୍ଷ ହେଇପାରିବ ଯେ ଗୋଟିଏ ବାଟରେ।
ହଁ। କୋଉ ବାଟରେ?
ଯଦି ତୋ ଘରେ ସେ ଅଘଟଣ ହେଇଥିବ, ତୋତେ ଲାଜ ଲାଗିବନି?
ଆଜ୍ଞା। କାହିଁକି କହୁନା?
ନିଧି, ତୁ କଣ ଗାଈ ବାଛୁରୀ ଏକାଠି ଆଣିଥିଲୁ କି?
ଆଜ୍ଞା। କଥାଟା ହାର୍ଡ ହେଇଯାଉଛି।
ଶୂନ୍ୟରୁ ଶୁଭୁଛି ଶୁଣ, ଶୂନ୍ୟରୁ ଶୁଭୁଛି ଶୁଣ,
ଆପଣମାନେ
ଏ ଶୂନ୍ୟରୁ ଶୁଭୁଛି ଶୁଣ ମିୟ ରସ, ମନ ସରୋବରେ ହଂସ ଖେଳୁଛି ରେ, ଆରେ ମୂଢ଼ ମାନସ, ହେ ମନ
ଆରେ ମୂଢ଼।
ହରେ ହରେ ବୈକୁଣ୍ଠ ବାମନ ଚାହିଁ ବିବେକୀ ମୋର ଡେରିବେ ଶ୍ରବଣ। ଯାହା ଯାହା ନାୟ ମାନ ପୁଣି ହେବ ଆଲୋ, ଦୟା ରଖିଥିବେ ପ୍ରଭୁ ହେ ସତ୍ୟ ନାରାୟଣ। ଛାଡ଼ିବା ଠାରୁ ପୁରାଣ ହୋଇବ ବର୍ଣ୍ଣନ।
ରହିଯା ରହିଯା।
ପୂଜ୍ୟପାଦ ନମସ୍ୟ ମୋର ଗୁଣଗ୍ରାହୀ ବିବେକୀ ଭଗବତାଶ୍ରୟ ଜ୍ଞାନୀ ମହୋଦୟ ମହୋଦୟା, ଚାରିପଦର କଥା। ପ୍ରଶ୍ନ ହେଲା ଚାରିଟି। ନ ଖାଇକି ସୁଆଦ କିଏ, ନ ଦେଖି ସୁନ୍ଦର କିଏ, ପାଣିଠୁ ପତଳା କିଏ, ଏବଂ ତେଜଶ୍ରୀ ତେଜ ପ୍ରଖରା, ତେଜମୟ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ଉତ୍ତାପ କାହାର ବେଶୀ, ପୃଥିବୀ ଠାରୁ ଓଜନ କିଏ?
ହଁ ହଁ। କିଏ? କିଏ? ଆଉ ପୃଥିବୀ ଠାରୁ। ହଁ।
ଆଉ ଗୋଟିଏ ଶେଷ ପ୍ରଶ୍ନ ରହିଥିଲା ତା ପିତାମହଙ୍କର, କଜଳ ଠାରୁ କଳା କିଏ?
ଏଇ ପ୍ରଶ୍ନରେ ପାଲା ହବ।
ଆଜ୍ଞା, ଏହି 6 ଗୋଟି ପ୍ରଶ୍ନ ପିତାମହ ପ୍ରଭୁ ପାଦେ ସମର୍ପିଲେ। ଲୀଳାମୟ କୃଷ୍ଣ ଯୁଦ୍ଧ ଭୂମିଠାରେ ଯାହା ବଚନ ଭାସିଲେ, ଭଗବାନ ଟିକେ ହସିଦେଲେ, କହିଲେ ପିତାମହ ଭୀଷ୍ମଙ୍କ ପ୍ରଶ୍ନ ତ ଗୋଟିଏ ଯାହି ତାହି ପ୍ରଶ୍ନ ହେଇନଥିବ।
ନା ନା।
ପ୍ରଶ୍ନକର୍ତ୍ତା ଯେତେବେଳେ ପ୍ରଶ୍ନ ପଚାରନ୍ତି, ଏ ପବିତ୍ର ସାଂସ୍କୃତିକ ସଂସ୍କାର ସଭା ଉପରେ ପ୍ରଶ୍ନ ଆସେ, ପ୍ରଶ୍ନ ନଥିଲେ ଉତ୍ତର ନଥାଏ।
ନା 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 ନା।
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଧାଡ଼ିଏ କହିଛନ୍ତି, ଶ୍ରୋତା କଥା ଯେ ପଚାରି ଏ ତିନି ଜଣ ଜାତି
ଏ। ହଁ ହଁ ହଁ। ରହ।
ଶ୍ରୋତା ବ୍ୟକ୍ତା ଆଉ ଜିଜ୍ଞାସୁ ୟାଙ୍କର ଗୋଟିଏ ଆତ୍ମା, ଏ ବ୍ରହ୍ମା ବିଷ୍ଣୁ ଏବଂ ଶିବ।
ଶିବ ଶିବ ଗୋଟିଏ ଆତ୍ମା।
ନାଇଁ ରେ?
ହଁ ହଁ।
ପିତାମହ ଭୀଷ୍ମକୁ ନାରାୟଣ କହିଲେ, କହିଲେ ପ୍ରଶ୍ନକର୍ତ୍ତା ଦି ପ୍ରକାର ଅଛନ୍ତି,
ହଁ। ଆଚ୍ଛା ଆଚ୍ଛା।
ପରୀକ୍ଷା ପ୍ରଶ୍ନ, ପ୍ରତୀକ୍ଷା ପ୍ରଶ୍ନ।
ହଁ, ଜାଣିକି ପ୍ରଶ୍ନ କେମିତି?
ନା କଣ ପରୀକ୍ଷା? ନା କେହି କେହି ଉତ୍ତରକୁ ରଖି
ହଁ।
ଦକ୍ଷତାକୁ ପରୀକ୍ଷା କରିବା ପାଇଁ ପ୍ରଶ୍ନ ପଚାରନ୍ତି,
ପ୍ରଶ୍ନ ପଚାରିକି ପଙ୍କା କରିବେ ବି।
ଆଉ କେହି କେହି ଉତ୍ତର ନ ଜାଣି ଜୀବନ ପଥର ପ୍ରଣାଳୀକି ସଂସ୍କାର କରିବା ପାଇଁ ଭକ୍ତି ଭାବନା ଚିନ୍ତା ଚେତନାକୁ ଦୃଢ଼ୀଭୂତ କରି ତାଙ୍କ ଜିଜ୍ଞାସା ପୂର୍ଣ୍ଣ ପାଇଁ ପ୍ରଭୁଙ୍କ ପାଖରେ ଆଶା ଭରସା ରଖି ପଚାରନ୍ତି।
ହଁ। ଜାଣିବା ପାଇଁ।
ଏ ଦି ପ୍ରକାର ପ୍ରଶ୍ନକର୍ତ୍ତାଙ୍କ ଭିତରୁ ଆପଣ କୋଉ ପ୍ରକାର ପ୍ରଶ୍ନକର୍ତ୍ତା?
ହଁ
ପିତାମହ ଭୀଷ୍ମ ହାତ ଯୋଡ଼ି ଦେଲେ, କହିଲେ ହେ ପରମ ବ୍ରହ୍ମ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ପନ୍ଦಂ ତୃଦେବେଷ୍ଟବେ ବେଦେ ସଙ୍ଗପଦଂ କ୍ରମୁପନିଷଦରେ ଗାୟନ୍ତି ଜଂ ସାମଗଃ ଧ୍ୟାନାಂ ବସିଦଂ ଦ୍ରୁଦେନ ମନସଂ ପଶ୍ୟନ୍ତି ନଂ ଯୋଗିନଃ ଯସ୍ୟାಂ ତନ ବିଦୁ ସୁରାସୁରଗଣଂ ଦେବାୟ ତସ୍ମୈ ନମଃ।
ହଁ। ବା ବା ବା।
ଯାହାକୁ ଉପନିଷଦ ବର୍ଣ୍ଣନା କରିପାରି ନାହିଁ, ହେ ମହାପ୍ରଭୁ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ, ଇଏ ପିତାମହ ଭୀଷ୍ମ ତ ଛାର, ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର, ଏ ସମସ୍ତେ ତ୍ରିଗୁଣଧାରୀ ଯାହାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ।
ହଁ ହଁ। ବା ବା ବା। ହଁ। ହଁ। ବିଷ୍ଣୁ। ହଁ। ଏ
ବେଦେ ସଙ୍ଗପଦଂ କ୍ରମ ଉପନିଷଦରେ ଗାୟନ୍ତି ଜଂ ସାମଗା।
ହଁ।
ହେ ଦୟାମୟ, ହେ କୃପା କଲ୍ଲୋଳ, ହେ ସ୍ନିଗ୍ଧ ସୁନ୍ଦର, ହେ ମୁଗ୍ଧ ମନୋହର, ବେଦ ଉପନିଷଦ କର୍ମକାଣ୍ଡ ଗୀତା ଭାଗବତ ମାଳିକା ବାଇବେଲ ପୁରାଣ କାବ୍ୟ କବିତାରେ ଭିନ୍ନ ଭିନ୍ନ ଢଙ୍ଗରେ କବିମାନ ଯାହାଙ୍କୁ ଭିନ୍ନ ଭିନ୍ନ ମତରେ ଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି।
ହଁ। ବା ବା ବା। ହଁ। ବର୍ଣ୍ଣନା କରନ୍ତି ରେ।
ଧ୍ୟାନର ବସିତ ଦ୍ରୁତେନ ମନସର ପଶ୍ୟନ୍ତି ନଂ ଯୋଗିନಂ।
ହଁ
ମୁନିମାନେ ତପସ୍ୟା କରି ଧ୍ୟାନ କଲାବେଳେ ମୁନି ଜନ୍ମାନ ହଂସ ମତରେ ମୂଳାଧାର ଚକ୍ରରେ ମନ ପବନକୁ ଟେକି ଷଡ଼ଚକ୍ର ଉପରେ ପରିକ୍ରମଣ କରି ଆଜ୍ଞା ଚକ୍ରରେ ଆଦି ଅନାଦି ଯୋଗ ପୁରୁଷ ଏବଂ ପ୍ରକୃତି ଦେବୀଙ୍କୁ ସାକ୍ଷାତ କଲାବେଳେ ଶୂନ୍ୟ ବ୍ରହ୍ମ ଶ୍ରବଣ କରି ଆଖି ବୁଜି ଯାଇ ଜ୍ୟୋତି ଦର୍ଶନ କରନ୍ତି।
ହଁ ହଁ। ହଁ। କରି। ହଁ।
ସେ ଜ୍ୟୋତି ଭିତରେ ଯିଏ ନିରଞ୍ଜନ ମଧ୍ୟ ଜ୍ୟୋତି ସଂଜ୍ୟୋତି ଭଗବାନ, ସେ ଜ୍ୟୋତି ଭିତରେ ଯିଏ ଦର୍ଶନ ଦିଏ,
ହଁ, ଯୋଗ କଲେ ଶିଖିବୁ।
ତାଙ୍କୁ କଣ ମୁଁ ପରୀକ୍ଷାରେ ପଚାରୁଛି ପ୍ରଭୁ? ତାଙ୍କୁ ପରୀକ୍ଷା ମୁଁ କରୁଛି?
କରୁଛି କି?
ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଦଲମାକୁ ବେବିରା ତୋହର ରହିଲେ କରୁଣା, ଇଏ ବ୍ରହ୍ମା ଶଙ୍କର।
ଯେତେବେଳେ ପିତାମହ ଭୀଷ୍ମଙ୍କର ଏ ପ୍ରକାର ଭାବ ପ୍ରବଣତାକୁ ପ୍ରଭୁ ଜାଣିଲେ, କହିଲେ ତେବେ ଶୁଣ, ନ ଖାଇକି ସ୍ୱାଦ କିଏ, ନ ଦେଖି ସୁନ୍ଦର କିଏ?
ଶୁଣ, କୁହନ୍ତୁ, କୁହନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣମାନଙ୍କୁ ତିନିଟା ଢଙ୍ଗରେ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତିନିଟା ଚେତନା ଭିତରେ ଏ ଅଧମ ଆପଣମାନେ ଜ୍ଞାନ ସାଗର, ଆପଣମାନଙ୍କୁ ମୁଁ ଖାଲି ଟିକେ ମନେ ପକେଇବି।
ଆଜ୍ଞା।
ଆର ମାର୍ମିକ କଥା କୃଷ୍ଣ ବର୍ଣ୍ଣନା କଲେ, କହିଲେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁକୁ ଅପେକ୍ଷା କର।
କରନ୍ତୁ କରନ୍ତୁ।
ସଂସାର ଭିତରେ ଇଚ୍ଛା ମୃତ୍ୟୁର ବର କେହି ପାଇନଥିଲେ।
ନାଇଁ ନାଇଁ ନାଇଁ।
ନିଜ ଇଚ୍ଛାରେ ନିଜ ମୃତ୍ୟୁ, ନିଜ ଇଚ୍ଛାରେ ନିଜ ଜନ୍ମ, ତାକୁ ଇଚ୍ଛାମୟ ଦାନ କରିଛନ୍ତି, ପ୍ରତିଭା ବସୁଛନ୍ତି।
ଆହା, ଆଉ ସବୁ ତୁମରି ଇଚ୍ଛାରେ।
କୃଷ୍ଣ କହିଲେ ନ ଖାଇକି ସୁନ୍ଦର ହଉଛି, ନ ଖାଇକି ମଧୁର, ପେଟ ପୁରି ଯାଏ ଅମୃତ।
ଅମୃତ
ଲମ୍ବା ଲମ୍ବା
ର ଅମୃତ କିଏ ଖାଇଛି?
ଆମର ଆଜ୍ଞା।
ପାଟିକନା। ପୁରାଣରେ ପାଲାବାଲା କହିଛନ୍ତି, ପୁରାଣରେ ଲେଖାଯାଇଛି ଅମୃତଟା ଦେଖିବାକୁ କିଏ କେମିତିଆ ଦେଖିଲାଣି। ଆଜିକାଲି ଶିକ୍ଷିତ ସମାଜ, ଘରେ ଘରେ ଡିଗ୍ରୀ ବିଟେକ୍ ପିଲା ବସିଛନ୍ତି, ଗ୍ରାଜୁଏଟ୍ ପିଲା ବସିଛନ୍ତି, ଓଏସ୍ ଆଇଏସ୍ ଅଫିସର, ଇଏ ହେଉଛି ଆପଣମାନଙ୍କର ଭଦ୍ର ଉଚ୍ଚ ଶିକ୍ଷିତ ଏସ୍ଆଇ।
ହଁ, ହଁ ହଁ।
ଅମୃତ କଥା କାନରେ ଶୁଣିଛେ, ଦେବତାମାନେ ସମୁଦ୍ର ମନ୍ଥନ ବେଳେ ପାଇଥିଲେ।
ଆଉ ଆଉ
ଅମୃତ ହଉଛି ବଞ୍ଚେଇବାର ଧର୍ମ, ବିଷ ହଉଛି ମାରିବାର ଧର୍ମ। ଏ ପିଲେ, ବିଷ ଖାଇକି ଅଡ଼ଶପୁର ମେଡିକାଲରେ, ଜଗତସିଂହପୁର ମେଡିକାଲରେ, କଟକ ମେଡିକାଲରେ କେତେ ଜଣ ମରିଥିବା ଆପଣ ପ୍ରମାଣ ପାଇଛନ୍ତି।
ଆଉ
ବିଷ ପିଇକି ଅମକ ଲୋକଟା ମରିଗଲା, ଇଏ ଅମୃତ ଖାଇକି କିଏ ବଞ୍ଚିଗଲା ତାହାର ପ୍ରମାଣ ଅଛି କି?
ହଁ,
ଅତୀତ କଥା ତ ଅତୀରେ ରହିଲା, ବର୍ତ୍ତମାନ ପ୍ରମାଣ ଅଛି କି?
ରହ ରହ।
ଦେବତା ମାନେ ଅମୃତ ଖାଇକି ଅମର, ସେମାନେ ତ ବସ୍ତୁ ଚେତକ,
ହଁ,
ତାଙ୍କର ତ ଅଙ୍ଗ ନାହିଁ। ସୂର୍ଯ୍ୟଙ୍କର ଅଙ୍ଗ ଅଛି?
ନାଇଁ ନାଇଁ।
ଦର୍ଶନ ଅଛି।
ଆଉ
ଚନ୍ଦ୍ରଙ୍କର ଅଙ୍ଗ ଅଛି ନା ଦେହ ଅଛି?
ନା ନା।
ଆଚ୍ଛା, ଦେହଧାରୀ ମାନେ ବିଷ ଖାଇକି ମରିବାର ପ୍ରମାଣ ଅଛି।
ହଁ,
ବିଷର ବିପରୀତ ଶବ୍ଦ ହଉଛି ଅମୃତ। ତାହେଲେ ଅମୃତ ଖାଇକି ବଞ୍ଚିବାର ଚଳନ୍ତି ପ୍ରମାଣିକ ଚିତ୍ର କାହା ପାଖରେ ଅଛି?
ନା।
ରଖିଛୁ
ଭୀଷ୍ମ ପଚାରିଲେ, ପ୍ରଭୁ ଏ ତ ଦ୍ୱାପର ଯୁଗ, ଆପଣ କୁଆଡ଼େ ସୃଷ୍ଟିର ଆଦ୍ୟରେ ସମୁଦ୍ର ମନ୍ଥନରେ ଅମୃତ ନେଇକି ଦେବତାମାନଙ୍କୁ ବଣ୍ଟନ କରିଥିଲେ, ଏକଥା ଆମେ ଶୁଣିଛୁ,
ହଁ ହଁ, ଆଉ
ଏକଥା ଆମେ କାନରେ ଶୁଣିଛୁ, କିନ୍ତୁ ତାର ପ୍ରମାଣ ପାଇନୁ।
ନା, ବହିରେ ପଢିଛୁ,
ଏବେ ତାହେଲେ କୁହନ୍ତୁ, ଅମୃତର କୋଉଠି ସୃଷ୍ଟି ଅଛି?
କୋଉଠି ଦେଖିବା?
ଅମୃତ କୋଉ ଜାଗାରେ ଅଛି, ତାକୁ କିଏ ଦେଖିଛି?
ହଁ,
ଓଡ଼ିଆ ଭାଗବତରେ ଦାସେ ଲେଖିଦେଲେ, କହିଲେ ମୁଁ ଦେଖିଛି।
ଏ ଦାସେ ଦେଖ।
ପିଲେ, ଓଡ଼ିଆ ଭାଗବତରେ ଦାସେ ଅପିଲ କଲେ, କହିଲେ ମୁଁ ଦେଖିଛି।
ଆଁ,
ଭାଗବତର ପ୍ରଥମ ପୃଷ୍ଠାରେ ସେ ଲେଖିଦେଇଗଲେ,
କଣ କହିଲେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୁନି। କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଆପଣଙ୍କ ଗାଁରେ ବହୁତ ବରିଷ୍ଠ ଗବେଷକ ପ୍ରବଚକ ମାନେ ଆସିଛନ୍ତି, ପାଲାକାର ମାନଙ୍କର ପାଲା ମଧ୍ୟ ଶୁଣିଛନ୍ତି।
ହଁ,
ଅଯଥା ସମୟ ନେବା ପାଇଁ ଆମେ ପାଲାକାର ମାନେ ଗୋବିନ୍ଦ ନାମକୁ ନେଇ ଗୋଟେ ଗୋଟେ ଘଣ୍ଟା ନେଇଯାଉ।
ଆଉ
ଗୋବିନ୍ଦ ତିନିଟା ନାଁ କାହିଁକି ହେଲା ନା, ଯଶୋଦା ଦେଲେ ଆମ ନନ୍ଦ କୋଳେ ଗୋବିନ୍ଦ, ଇନ୍ଦ୍ର ଦେଲେ ଇନ୍ଦ୍ର ହରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା ନା ନାଇଁ?
ଆଉ ହଁ ହଁ,
ଇଏ ସବୁ ହଉଛି ଗୋଟା ଗୋଟି କଥା।
ଆଉ
ବ୍ରହ୍ମା ବସ୍ତାହରଣେ ଗୋବିନ୍ଦ ଡାକିଲେ, ନାଇଁ ଆଜ୍ଞା, ଗୋବିନ୍ଦ ଜଣେ।
ହଁ ହଁ,
ସେ ନାମଟା ତିନିଥର କାହିଁକି ଲେଖାଗଲା ନା, ଗୋଟିଏ ବସ୍ତୁ କି ଗୋଟିଏ ଶବ୍ଦର ଗୁରୁତ୍ୱକୁ ବିକଶିତ କରିବା ପାଇଁ ତାକୁ ତିନିଥର ଉଚ୍ଚାରଣ କରାଯାଏ।
କାହିଁକି? ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ହେଇଲୋ।
ଆପଣ ହାଇକୋର୍ଟକୁ ଯିବେ, ଜଣେ ଅଭିଯୋଗକାରୀ ଏବଂ ଦି ଜଣ ଆସାମୀଙ୍କ ଭିତରେ ଓକିଲ ଏବଂ ସୁପ୍ରିମକୋର୍ଟର ବିଚାରପତି ଧର୍ମାବତାରଙ୍କ ଆଗରେ ସେ କହିବେ ଗୀତା ଛୁଇଁ ତିନିଥର ଶପଥ କର।
ହଁ ହଁ ହଁ, ଆଚ୍ଛା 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 ଆଚ୍ଛା।
ରାମ ବନବାସ ଯିବ, ତମ ବାପା ଦଶରଥ କୈକେୟୀ ପାଖରେ ତିନିଥର ଶପଥ କରିଥିଲେ।
ହଁ, ତିନି ଥର ଶପଥ।
ଆଜି ବେଦ ପଢା ହବ, ବିଷ୍ଣୁର ବିଷ୍ଣୁର ବିଷ୍ଣୁ ହୁଁ ତଦା ବିଷ୍ଣୁର ପରମ ପଦମ।
ହଁ, ଆଉ
ତା ମାନେ କଣ ବିଷ୍ଣୁ ତିନି ଜଣ?
ନା ନା
ନା, ଇଏ ଗୋଟିଏ ନ୍ୟାୟ ଯେ ଗୋଟିଏ ଜିନିଷକୁ ଗୁରୁତ୍ୱ ଦେବା ପାଇଁ ତାକୁ ତିନି ଥର ଉଚ୍ଚାରଣ କରାଯାଏ।
ହଁ ହଁ, ତିନି ଥର।
ଗୋବିନ୍ଦଙ୍କ ପାଦରୁ ମକରନ୍ଦ କହିଲେ ଅମୃତ।
ହଁ,
ଭଗବାନ ନାରାୟଣ ଶ୍ରୀକୃଷ୍ଣଙ୍କ ପାଦରେ କଣ ସତରେ ଅମୃତ ଥିଲା କି?
ଆଉ
ପାଲା ହଉଛି ବାସ୍ତବ ଚିନ୍ତାଧାରାର ଏକ ସାଂସ୍କୃତିକ ବିଦଗ୍ଧ କଳା।
କଳା।
ଖାଲି କାନରେ ଶୁଣିଦେଲେ ହବନି।
ନାଇଁ ନାଇଁ,
ନାଇଁ, ଦିନେ ନାରାୟଣ ଡାକିଲେ କୃଷ୍ଣ, କହିଲେ ରାଧା,
ରାଧା,
କଣ ହେଲା?
ଲଳିତା, ବିଶାଖା, ଚିତ୍ରା, ଆରେ ଭାଗବତ କହୁଛି ମୋ ପାଦରେ କୁଆଡେ ମକରନ୍ଦ ଅଛି।
ହଁ ହଁ, ଆଜ୍ଞା, ହଁ,
କଣ ହେଲା?
ମୋ ପାଦରେ ମକରନ୍ଦ ସତରେ ଅଛି କି ମିଛରେ ଅଛି ଟିକେ ଚାଖିକି ଦେଖିଲ।
ଆଲୋ ରାଧା, ତୁ ଟିକେ ଚାଖେ।
ଆଜ୍ଞା, ରାଧା ପାଦ ଚାଟିଦେଲା, ଏ ମୁଖକୁ ବିକୃତ କଲା, ଇଏ ଶୁଣ ଧନ ମଣି ମୋର, ଆଉ ଗନ୍ଧ ଅଛି ପୟର।
ଛି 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 ଛି, କାନୁ ଟିକେ ତମକୁ ଲାଜ ସରମ ଲାଗୁନି? ତମକୁ ଟିକେ ଲାଜ ଅଛି? ତମ ପାଦ ତ ଗୋବର ଗନ୍ଧରେ ନାକ ଫାଟି ଯାଉଛି, ତମେ କହୁଛ ମକରନ୍ଦ ବାହାରୁଛି, ମତେ ଚାଖିବାକୁ କହୁଛ। ତମକୁ ଟିକେ ଲାଜ ସରମ ଲାଗୁନି?
ଦେଖେ।
ରାଧା କହିଲା ଧୀରେ ଧୀରେ, କହିଲା ପ୍ରଭୁ କୁଆଡୁ ଗାଈ ଗୋରୁ ଚରେଇକିରି ଆସିଲ? କହିଲେ ମକରନ୍ଦ। ତମ ପାଦ ତ ଗୋବରିଆ ଗୋବରିଆ ଗନ୍ଧଉଛି, ମକରନ୍ଦ କାହିଁ?
ଆଉ
ନା, ଯଦି ମୋ ପାଦରେ ମକରନ୍ଦ ନାହିଁ ତାହେଲେ ତମେ ତ ଚାଖିଲ ନାହିଁ, ମୁଁ ତ ଦେଖିଲି ମୋ ପାଦରେ ନାହିଁ। ଇଏ କଳିଯୁଗରେ ଲୋକ ଭାଗବତ ପ୍ରବଚକ ପାଲା କରୁଛନ୍ତି, ପାଲାକାର ମାନେ, ମୋ ପାଦରେ କୁଆଡେ ଅମୃତ ଅଛି?
ପଢିଛି।
ନା ପ୍ରଭୁ, ୟାର ଉତ୍ତର ଆପଣଙ୍କ ପାଖରେ। ନା, ପଦୁ ଗଳୁଛି ମକରନ୍ଦ। ପଦୁ ଗଳୁଛି ମାନେ ଯୋଉ ପାଦରେ ଲୋକ ଯାତ୍ରା କରନ୍ତି ସେଠୁ ନୁହଁ।
ଆଉ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦଙ୍କ ପାଦରେ ତ ମକରନ୍ଦ ଥିଲା, ଯାରା ଶବର ସର ମାଇଲା, ପାଦରେ ବାଜିଲା, କୃଷ୍ଣ ପ୍ରାଣ କାହିଁ ଛାଡ଼ିଲେ?
ହେ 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 ହେ,
ପାଦରେ କାଳିୟ ଦଳନ হয়, ଯାହାକୁ ଆପଣ ମାନଙ୍କର ଗୀତି ଗୋବିନ୍ଦ ଜୟଦେବ ଗୋସ୍ୱାମୀ କହିଲେ, ପାଦକୁଳ ନଳୀ ନଦିନେ ଜୟ ହରେ ହରେ ଜୟ। ଯୋଉ ପାଦରେ ମକରନ୍ଦ ଥିଲା, ଯୋଉ ପାଦରେ କାଳିୟ ଭଳି ଦର୍ପୀ ଅହଙ୍କାରୀର ଦମନ ହେଇଥିଲା, ଯୋଉ ପାଦକୁ ଚୁମ୍ବି ଗୋପୀମାନେ ତରିଗଲେ, ଆଚ୍ଛା ସେ ଜାରା ଶବର ସର ମାଇଲା, ସେ ପାଦରେ ବାଜିଲା, ସେ ଚାଲିଯିବ।
ବାସ୍ ବାସ୍, ହଁ ହଁ, ଆଉ
ଏଠି ପ୍ରଶ୍ନ ସୃଷ୍ଟି ହବନି ମା?
ଆଉ
ମୁଁ କହୁନି, ଇଏ ପ୍ରଶ୍ନ ଜଗନ୍ନାଥ ଦାସଙ୍କର ସୃଷ୍ଟି ହେଲା। କହିଲେ ଯେ ପାଦେ ଥିଲା ମକରନ୍ଦ, ତାରା ପାଞ୍ଚିଲା କାହିଁ? ଜଣେ ସାଧାରଣ ମଣିଷ ମା ଟ୍ରେନରେ ଗୋଡ଼ କଟି ଯାଉଛି, ବସରେ ଆକ୍ସିଡେଣ୍ଟ ହେଇଯାଇ ହାତ କଟି ଯାଉଛି, ଗୋଡ଼ ହାତ ଛିଣ୍ଡି ପଡୁଛି, ଓଲଟପୁର ମେଡିକାଲରେ ବଞ୍ଚୁଛି।
ବଞ୍ଚୁଛି ବଞ୍ଚୁଛି।
ଭଗବାନ କୃଷ୍ଣଙ୍କୁ ଯାରା ସର ମାଇଲା ଆଜ୍ଞା, ଛାତିରେ ବାଜିଥାନ୍ତା କି ମଥାରେ ବାଜିଥାନ୍ତା କି କାନ ମୁଣ୍ଡାରେ ବାଜିଥାନ୍ତା
ଆଉ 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 କି ହାଇଡ୍ରୋସରେ ବାଜିଥାନ୍ତା, ମଣିଷ ଅଥାନ ଜାଗାଟା,
ଜାଗା ଦେଖିକି ବଜଉଛି।
କି ଥାନ ଅଥାନରେ ବାଜିଥାନ୍ତା, ଜଣେ ଲୋକ ପ୍ରାଣ ଛାଡ଼ିଯିବ।
ଜୀବନ ଛାଡ଼ିଯିବ।
ସାଧାରଣ ମଣିଷଟିଏ ଗୋଡ଼ ହାତ ଛିଣ୍ଡି ଯାଉଛି, ଦିଟା ଯାକ ଗୋଡ଼ ବଞ୍ଚୁଛି, ଏ ପାଦଟି ସରଟି ଆଘାତ ହୋଇଲା, କୃଷ୍ଣ ପ୍ରାଣ ତ୍ୟାଗ କଲେ। ଯେଉଁ ପାଦ ମାରେ କାଳିୟ ଦଳନ ଦର୍ପକୁ ଦଳନ କଲେ, କିନ୍ତୁ ସେ ପାଦରେ ଅମୃତ ନାହିଁ। ମକରନ୍ଦ ଥିଲା କୋଉଠି, ଅମୃତ ଥିଲା କୋଉଠି? ନା ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ପଦୁ କହିଲେ ପଦରୁ। କୃଷ୍ଣ ଅର୍ଜୁନଙ୍କୁ ଗୀତା ପଦ କହିଛନ୍ତି, ଉଦ୍ଧବକୁ ଭାଗବତ ପଦ କହିଛନ୍ତି, ଅବଧୂତକୁ ପୁରାଣ ପଦ କହିଛନ୍ତି।
ହଁ, ଆଉ
ପଦଟା କୋଉଠି?
କୋଉଠି?
ପଦୁ। ସେ ଲକ୍ଷ୍ମୀଧର ରାଉତ ମହୋଦୟ ଆସିଥିଲେ, ଭଲ ପଦେ ଛାନ୍ଦ ଗାଇଲେ, ପେଟ ପୁରିଗଲା।
ହେ
ଆଚ୍ଛା, ଛାନ୍ଦରେ ପେଟ ପୁରିଗଲା, ଛାନ୍ଦ କଣ ଆପଣ ଖାଇଛନ୍ତି?
ନାଇଁ ନାଇଁ
ଛାନ୍ଦକୁ ଆପଣ ଖାଇଲେ କି?
ନା,
ସେ ଆମେ ଦେଖିଛୁ ପରମାନନ୍ଦ ଶରଣ, ଗାୟକ ଶେଖର ଜଗନ୍ନାଥ ବେହେରା, କ୍ଷେତ୍ରବାସୀ ମିଶ୍ର ପଦେ ନଦିଆ ଗାଇଲେ ଯେ ମୋ ପେଟ ପୁରିଗଲା।
ହଉ କି ଆନନ୍ଦ।
ଆପଣ କହନ୍ତିନି? ତାହେଲେ ନ ଖାଇକି ପେଟ ପୁରିଲା, ଆପଣ ସିନା ସେଠି ଖାଇବେ, ସିଏ ହଜମ ହେଇଯିବ। ଇଏ କାନ ବାଟେ ଯାହାକୁ ଖାଇବେ, ସିଏ ହେଉଛି ଅମୃତ। ଇଏ ହେଉଛି ଭଗବତ ଚିନ୍ତାଧାରା। ଶ୍ରୀ ଭାଗବତ ରତ୍ନାକର ଗୋବିନ୍ଦ ଶ୍ରୀମୁଖ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ଗୀତା ଭାଗବତ ଯାହା କିଛି ସମାଜ ସଂସ୍କାର ପାଇଁ ଭଗବାନ ଯେତେ ଉପଦେଶ ଦେଇଛନ୍ତି, ତାଙ୍କ ମାଟି ଶରୀରକୁ ସିନା ସେ କଳେବର କରିଛନ୍ତି, ତାଙ୍କ ଗୀତା ଭାଗବତ ପୁରାଣ ଇଏ ତ ଅମୃତ ମୃତ୍ୟୁ ନାହିଁ।
ପଦରେ
ଆ ଦେହରେ ମା ପେଟ ପୁରେ, ଇଏ ନ ଖାଇକି ସ୍ୱାଦ ହଉଛି ଅମୃତ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।